ନାହିଁ ଆମର ମା ବ୍ରାହ୍ମଣୀ ଦେବୀଙ୍କର ଅନନ୍ତ କାହ୍ନୁ। ଆହା, ମା ବ୍ରାହ୍ମଣୀ ଦେବୀ, ହେ ମତ୍ସ୍ୟଜୀବୀ ପରାତ୍ପରା Bhagabati, ହେ ସଂହାରିଣୀ ରୂପିଣୀ, ହେ ଜଗତ ଜନନୀ, ଆଜି ଆମ ଉପରେ ଟିକେ ତୋର ପରଶ କାହିଁକି ଚାହିଁଯିବେ? ଇଚ୍ଛା କରିବେ, ଇଚ୍ଛା କରିବେ। ଦେଖନ୍ତୁ, ସୁନ୍ଦର ଭାବରେ ବାଣ ଉପରକୁ ଉଠୁଛି, ଫୁଲ ସୃଷ୍ଟି ହେଉଛି, ବଡ଼ ଦାଣ୍ଡକୁ ପବିତ୍ର କରାହଉଛି। ଏ ଫୁଲ ନୁହଁ, ଏ ଫୁଲ ନୁହଁ, ମା କହୁଛନ୍ତି, ଆଜି ଭକ୍ତମାନେ କହୁଛନ୍ତି, ଆଜି ଉଦ୍ୟୋକ୍ତା କହୁଛନ୍ତି, ଆଜି ପବିତ୍ର କରିବା ପାଇଁ ଆମ ପାଖରେ କିଛି ନାହିଁ, କେବଳ ଅଛି ଆଜି ଅଗ୍ନି ପୁଷ୍ପରେ, ଅଗ୍ନି ପୁଷ୍ପରେ ଫୁଲ ଦ୍ୱାରା କରାହଉଛି ବିନା। ତେଣୁ ସମସ୍ତେ ଆନନ୍ଦିତ। ଆଜି ଯୋଉ ମା ଆମ ଉପରେ ପଥର କରୁଛନ୍ତି, ତାରି ଉପରେ ପଥର ପଡ଼ିଲା ଭଳି ଲାଗୁଥାଏ। ଏହି ମା ସିଏ ମାରେ ମାଟି ଆରେ ଆକାଶ, ପଞ୍ଚତତ୍ତ୍ୱ ଭିତରୁ ଏଇ ଦୁଇ ତତ୍ତ୍ୱର ସମାହାରର ସୃଷ୍ଟି। ଏହି ମା ଆଜି ଆମ ନିକଟକୁ ଆସୁଛନ୍ତି। ହେ ଭକ୍ତବୃନ୍ଦ, ମା ଆସିଲେ ଆପଣମାନେ ଯେମିତି ଗଦଗଦ ହୋଇ ଆସିଛନ୍ତି, ଯେପରି ଆନନ୍ଦିତ ହୋଇଯାଇଛନ୍ତି, ଠିକ ସେହିପରି, ଠିକ ସେହିପରି ଯାଅ। Police ପ୍ରଶାସନର ନିର୍ଦ୍ଦେଶ ଜାଗ୍ରତରେ ରଖ, ନିଜକୁ ସୁରକ୍ଷା ପ୍ରଦାନ କରି ରଖ। ଆମର barricade police ମହାନିର୍ଦ୍ଦେଶକଙ୍କର, police ପ୍ରଶାସନର ନିର୍ଦ୍ଦେଶକୁ ମାନି ଆପଣ ବାହାରେ ରୁହନ୍ତୁ। ସମୟ ସମୟ ତାର ଖେଳ ପ୍ରଦର୍ଶନ କଲା ପରେ ଉପରକୁ ଛୁଟି ଆସିଥାଏ। ତେଣୁ ନିଶ୍ଚିତ ରୂପରେ ଆପଣ ସୁରକ୍ଷା କରିଦେଇ ଚାଲନ୍ତୁ, ଫୁଲ ପ୍ରସାଦ ନିଅନ୍ତୁ। ଏହିପରି ଭାବରେ ଆଜି କହିବା, ଆଜି କହିବା, ମା ଆଜି ଶିଖେଇ ଦଉଛନ୍ତି ଆମମାନଙ୍କୁ। କଣ ଶିଖେଇଲେ ନା ରେ, ତୁ ଯେତେ ବଡ଼ ହଉନା କାହିଁକି, ଯେତେ ବଡ଼ ହଉନା କାହିଁକି, ତୁ ସେ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ମୁଁ ଜୀବନରେ ଅନେକ ଆଜି ଆଶା ରଖିଥିଲି। ଆହା, ମୁଁ ଆଜି ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଲି ବୋଲି, ମୁଁ ଆଜି ଚାଲି ପାରିଲି ବୋଲି, ମୁଁ ଆଜି ନିଜ ପେଟକୁ ଦାନା ଖଣ୍ଡେ ଯୋଗାଡ଼ କରିପାରିଲି ବୋଲି ବୋଧ ହୁଏ ତୁ ମତେ ଆଜି ଦୂରେଇ ଦଉଛୁ, ତୁ ମତେ ଆଜି ପଠେଇ ଦଉଛୁ। ତୋର ପିଲା ଛୁଆ ଆପଣାର ହେଇଗଲେ। ଥିଲା, ନିଜେ ନ ଖାଇ ଆମମାନଙ୍କୁ ଖୁଆଉଥିଲା, କାହିଁ ସିଏ ତ ଭାଗ ବାଣ୍ଟି ନଥିଲା। ଆଜି ଭଦ୍ରଲୋକ ମଣ୍ଡଳୀ ଗାଁରେ ବସିଲା, ସଭା committee ବସିଲା, ଉଚିତ ନ୍ୟାୟ ନିଷ୍ପତ୍ତି କରାହେଲା। କୋଉ ପ୍ରକାର ନିଷ୍ପତ୍ତି କରାହେଲା ନା, ବଡ଼ ପୁଅ ପାଖରେ ମା 15 ଦିନ ରହିବ ଆଉ ସାନ ପୁଅ ପାଖରେ 15 ଦିନ ରହିବ। ବଡ଼ ପୁଅ ପାଖରେ 15 ଦିନ, ସାନ ପୁଅ ପାଖରେ 15 ଦିନ। ମା ଟିକେ ହସିଦେଲା, ହସିଦେଲା ମା, ଯାହା ହଉ, ମୁଁ ଯୋଉ ଉପବାସରେ ରହୁଥିଲି, ମତେ ଯୋଉ ଖାଇବାକୁ ମିଳୁନଥିଲା, ଏ ଏଳି ଖାଇଲେ ଆର ଏଳି ଉପବାସରେ ରହୁଥିଲି, ମତେ ଯାହା ହଉ ଦାନା ଟିକେ ମିଳିବ, ମୋର ଭୋକ ଆଜି ଦୂର ହବ, ଏଥିପାଇଁ ଟିକେ ଆନନ୍ଦରେ ହସିଦେଲା। ଆଉ ଚିନ୍ତା କରନ୍ତୁ ଭକ୍ତବୃନ୍ଦ, ଏ ଗୁରୁ ଯେଉଁ ମାସରେ 31 ଦିନ ପଡ଼ିଥାଏ, ଦେଖନ୍ତୁ, ସେହିଦିନ ନା ବଡ଼ ପୁଅ ମାକୁ ଖାଇବାକୁ ଦିଏ ନା ସାନ ପୁଅ ମା। ଜନ୍ମଦାତ୍ରୀ ପ୍ରତି ସେତିକି ଆନନ୍ଦିତ ହୁଅ, ସେତିକି ନିଶ୍ଚିତ ରୂପରେ ଉଦ୍ଭାସିତ ହୋଇଉଠ। ଏହି ଆଶା ବିଶ୍ୱାସ ନେଇ ମାଙ୍କର ଆଗମନକୁ ଦେଖନ୍ତୁ। ମା ବ୍ରାହ୍ମଣୀ ଦେବୀ ଚୁଲଚୁଲି ଏବଂ ମୟୂରୀ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟ ପରିବେଷଣ ମାଧ୍ୟମରେ